ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ପୁଣି ଥରେ welcome. Video ଦେଖିକି ହିଁ ଜାଣିପାରୁଥିବେ, ଆଜି ମୁଁ ଆପଣମାନଙ୍କ ସହିତ ଉପମାର ରେସିପି ସେୟାର କରିବି, ଯେଉଁଟାକି ଆମ ଓଡ଼ିଶାରେ ସକାଳେ ପ୍ରାୟ ସମସ୍ତଙ୍କ ଜଳଖିଆରେ ପସନ୍ଦ ଆଉ ଓଡ଼ିଶା ବାହାରେ ମଧ୍ୟ ବହୁତ ଲୋକଙ୍କୁ ଏଇ ଜଳଖିଆଟି ଭାରି ପସନ୍ଦ। ଘରେ କେମିତି ଆମେ ପରଫେକ୍ଟ ହୋଟେଲ ବା ଦୋକାନ ଭଳି ଉପମା ବନେଇ ପାରିବା, ଉପମା ବନେଇବା ତା'ର ସବୁ ଛୋଟ ମୋଟ ଟିପ୍ସ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ଦୟାକରି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣଙ୍କ ଉପମା ବି ଏକଦମ ମାର୍କେଟ ଭଳି ପରଫେକ୍ଟ ଉପମା ହେବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଫାଷ୍ଟ ତ ଏଇଠି ଆମେ ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ନେଇଛି। ସେଇ କଡ଼େଇ ହାଲକା ଗରମ ହେଇଗଲା ପରେ ସେଥିରେ ଦେଇଛି ମୁଁ ଗୋଟେ ଗ୍ଲାସ୍ ସୁଜି। ଏଠି ମୁଁ ଗୋଟେ ଗ୍ଲାସ୍ ସୁଜି ପାଇଁ ଉପମା ବନେଇବି ଆଉ ଭାଗ ମାପ ସେଇ ହିସାବରେ କହିବି। ସୁଜିକୁ ଆମେ ହାଲକା ଟିକେ ଏମିତି ଭାଜିଦେବା। କେହି କେହି ଏଥିରେ ଗୋଟେ ଚାମଚ ବା 2 ଚାମଚ ତେଲ ଦେଇକି ସୁଜି ଭାଜନ୍ତି। ଆପଣ ଚାହିଁଲେ ତେଲ ଦେଇକି ଭାଜିପାରିବେ, ନ ଦେଇକି ମଧ୍ୟ ଭାଜିପାରିବେ। ସୁଜିର ବାସ୍ ଟିକେ ଭାଜି ହେଇକି ତା'ର କଞ୍ଚା ସ୍ମେଲ୍ ଯିବା ଦରକାର। ବାସ୍, ସୁଜି ହାଲକା ଆମର ଟିକେ କଲର୍ ଚେଞ୍ଜ ହେଇଯିବ ଯେତେବେଳେ, ସେତେବେଳେ ଜାଣିବେ ଆପଣଙ୍କ ସୁଜିଟା ଭାଜି ହେଇଗଲା। ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବେ, ହାଇ ଜମା ବି ରଖିବେନି, ନଚେତ୍ ସୁଜିଟା ପୋଡ଼ିଯିବ। ଆଉ ଭାଜିଲା ବେଳେ ଏଇ ସୁଜିକୁ ଛାଡ଼ିକି କୁଆଡ଼େ ଯିବେନି, ଲଗାତାର ହିଁ ସୁଜିକୁ ଭାଜିବେ। ସୁଜି ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ସେଇ କଡ଼େଇରେ ଏବେ ଦେଇଛି ଏଇଠି ମୁଁ 2 ଚାମଚ ତେଲ। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଦେଇଛି ହାଫ୍ ଚାମଚ ପଞ୍ଚ ଫୁଟଣ, ଆଉ ଦେଇଛି ଗୋଟେ ଛୋଟ କଞ୍ଚା ଲଙ୍କାକୁ କାଟିକି, ଆଉ କିଛି ଭୃସଙ୍ଗା ପତ୍ର।
ଭୃସଙ୍ଗା ପତ୍ର ଏଇଠି ଆମର ଉପମାରେ କମ୍ପଲସରି, ଆପଣ ପକାଇବେ ଯେମିତି ହେଲେ ବି, ତାର ରିଅଲ୍ ଟେଷ୍ଟ ଆସିବ।
ତାପରେ ଦେଇଛି ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ଆମେ ଏଥିରେ ହାଲକା ଭାଜିଦେବା। ଆଉ ତାପରେ ଦେଇଛି ଏଇଠି କିଛି ମାନେ ଚିନା ବାଦାମ। ଚିନା ବାଦାମ ଆପଣ ଚାହିଁଲେ ଯେତେବେଳେ ସୁଜି ଭାଜି ସାରୁଛନ୍ତି ତାପରେ ଆଗ ଚିନା ବାଦାମ ଭାଜିଦେବେ, ନାହିଁ ତ ଏମିତି ପିଆଜ ସହିତ ମିଶାଇକି ମଧ୍ୟ ଆପଣ ଭାଜିପାରିବେ। ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ବା ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏଇଠି ଭାଜିବା ଏଇଟାକୁ। ଆଉ ତା ଭିତରେ ଆମର ଚିନା ବାଦାମ ମଧ୍ୟ ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଟମାଟୋ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ଟମାଟୋଟା ଦେଲେ ଏଇଟା ଟିକେ ଭଲ ଲାଗିବ, ଖଟା ମିଠା ତା'ର ନମକିନ୍ ତା'ର ଟେଷ୍ଟ ଆସିବ। ଟମାଟୋକୁ ମଧ୍ୟ ଆମେ ଏଇଠି ହାଲକା ଏମିତି ଭାଜିଦେବା। ପିଆଜ ଟମାଟୋ ଆମର ଭାଜି ହେଇଗଲା ପରେ ଯାହା ଆପଣ ଗ୍ରୀନ୍ ଭେଜିଟେବୁଲ୍ ରଖିଥିବେ, ତାକୁ ଆପଣ ଏଇଠି କାଟିକି ଦେବେ। ଛୋଟ ଛୋଟ କରିକି ହିଁ କାଟିବେ। ଏଇଠି ମୁଁ ବିନ୍ସ ଆଉ ଗାଜର ନେଇଛି ଟିକେ କଲରଫୁଲ୍ ଦେଖାଯିବା ପାଇଁ। ଆଉ ଆପଣ ଚାହିଁଲେ ଏଠି ବିଟ୍ ମଧ୍ୟ ନେଇପାରିବେ ଆଉ ଫୁଲକୋବି ମଧ୍ୟ ନେଇପାରିବେ। ମୋ ପାଖରେ ନଥିଲା, ଯଦି ଅଛି ଆପଣ ନିହାତି ଭାବରେ ପକାନ୍ତୁ, ବଢ଼ିଆ ଲାଗିବ। ଆଉ ବ୍ରେକଫାଷ୍ଟରେ ଏମିତି ଭେଜିଟେବୁଲ୍ ଭରା ଉପମା ଦେହ ପାଇଁ ବହୁତ ଭଲ। ଏଇଟା ହେଉଛି ଭେଜିଟେବୁଲ୍ ଉପମା। ଦେଖିଥିବେ କିଛି ଜାଗାରେ ଉପମାରେ ଆମର ସେମିଆ ମିକ୍ସ ଥାଏ। ପରେ କେତେବେଳେ ସେଇ ରେସିପି ମଧ୍ୟ ମୁଁ ଅପଲୋଡ଼ କରିବି। ଏଇଟା କେବଳ ଏଇଠି ମୁଁ ଭେଜିଟେବୁଲ୍ ସୁଜି ଉପମା ହିଁ ବନେଇଛି। ପରିବାକୁ ଆମେ ହାଲକା ଭାଜିଦେଲା ପରେ ତା'ର କଞ୍ଚା ସ୍ମେଲ୍ ସବୁ ପଳେଇଲା। ଏବେ ପରିବାକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିବା। କଭର୍ କରିକି 5 ମିନିଟ୍ ଛାଡ଼ି ସାରିଲା ପରେ ପରିବା ଏଇଠି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ୟା ପରେ ଆମେ ଏଥିରେ ପାଣି ଦେବା। ସୁଜି ଯେହେତୁ ମୁଁ ଗୋଟେ ଗ୍ଲାସ୍ ଦେଇଥିଲି, ପାଣି ଏଇଠି ମୁଁ ଦେଉଛି ଗୋଟେ ଗ୍ଲାସ୍ ପରେ ପାଖାପାଖି ଦେଢ଼ ଗ୍ଲାସ୍। ଆପଣ ଯେତିକି ସୁଜି ନେବେ, କେବେ ବି ଡବଲ୍ ପାଣି ନେବେନି। ଡବଲ୍ ପାଣି ନେଲେ ଏଇଟା ଟିକେ ଅଧିକା କାଦୁଆ କାଦୁଆ ହେଇଯିବ। ଯେତିକି ସୁଜି ନେଇଥିବେ ତା'ର ଡବଲରୁ କମେଇକି ନେବେ, ମାନେ ଯେତିକି ସୁଜି ନେଇଥିବେ ସେତିକି ପାଣିରୁ ଆଉ ଟିକେ ଅଧିକା ପାଣି ନେବେ, ଯାହାଫଳରେ ଉପମାଟା ଆମର ଟିକେ ଝୁରଝୁରିଆ ବନିବ। ପାଣି ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଲୁଣ, ଆଉ ଏଇଠି ମୁଁ ଦେଇଛି 2 ଚାମଚ ଚିନି। ଉପମାଟା ହାଲକା ମିଠା ରହିଲେ ହିଁ ଖାଇବାକୁ ଭଲ ଲାଗେ। ଚିନି ଲୁଣ ମିକ୍ସ କରିକି ଦେବେ। ଆଉ ଯେହେତୁ ଆମେ ଟମାଟୋ ବି ପକାଇଛେ, ୟାର ମିକ୍ସ କମ୍ବିନେସନ୍ ମାନେ ଗୋଟେ ଭଲ ଟେଷ୍ଟ ହେଇକି ହିଁ ବାହାରିବ। ଏବେ ଆମେ ୟାକୁ କଭର୍ କରିକି ପାଣିକି ଫୁଟିବା ପାଇଁ ଛାଡ଼ିବା। ପରିବା ମଧ୍ୟ ସେଇ ଭିତରେ ଆମର ପୁରା ସିଝିଯିବ। କେହି କେହି ଚିନି ଲାଷ୍ଟରେ ପକାନ୍ତି, ଆପଣ ବିଲକୁଲ ଲାଷ୍ଟରେ ପକାଇବେନି। ଏଇଠି ଏମିତି ପାଣି ଦେଲା ଭିତରେ, ଆପଣ ପାଣି ଫୁଟିବା ଭିତରେ ଚିନି ଆମର ପକାଇଦେବେ, ସେ ପୁରା ଫିଟିଯିବ। ଲାଷ୍ଟରେ ଦେଲେ କ'ଣ ହୁଏ ନା, ଥରେ ଥରେ ଆମର ଉପମା ହେଇଯାଇଥିବ ଆଉ ଚିନି ଯଦି ଆମେ ଲାଷ୍ଟକୁ ଦେଉଛେ, ସେଇଟା ଅଠା ଅଳିଆ ଟାଇପ୍ର ହେଇକି ଜମା ବି ଭଲ ଲାଗିବନି।
ଆଉ ଚିନି ଲାଷ୍ଟରେ ଦେଲେ ଥରେ ଥରେ ଚିନି ସେମିତି ମାନେ ଗୋଟା ଗୋଟା ରହେ, ଅଧା ସେ ମେଲ୍ଟ ହେଇଥିବ ଆଉ ଅଧା ହେଇନଥିବ। ଏମିତି ପାଣି ଫୁଟିବା ଭିତରେ ଆପଣ ଚିନି ଦେଇଦେଲେ ସେଇଟା ମେଲ୍ଟ ହେଇଯିବ। ଏବେ ପାଣି ଫୁଟିବା ପରେ ଏଇଠି ଯେଉଁ ମୁଁ ସୁଜି ରଖିଥିଲି ଭାଜିକି, ତାକୁ ଏମିତି ହାଲକା ଗୋଟେ ହାତରେ ସୁଜି ପକାଉଛି, ଆର ହାତରେ ଏମିତି ମିଶାଇ ଚାଲୁଛି। ଦେଖିପାରୁଥିବେ, ଆପଣଙ୍କୁ ଲାଗୁଥିବ ଏଇଟା ଟିକେ ପାଣିଆ ହେଇଗଲାଣି ବୋଲି, କିନ୍ତୁ ଏଇଟା ବିଲକୁଲ ବି ହେଇନି ପତଳା। ଆକୁ ଯଦି ଆମେ କଭର୍ କରିକି 2 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଛାଡ଼ିବା, ସୁଜି ଟିକେ ଫୁଲିକି ପାଣି ସୋକ୍ କରିକି ଏକଦମ ପରଫେକ୍ଟ ତା'ର ହେଇକି ବାହାରିବ। 3 ମିନିଟ୍ ପରେ ଏଇଠି ମୁଁ କଭର୍ କାଢ଼ିକି ଦେଖାଉଛି। ଏଇଠି ଯେଉଁ ଆମର ସୁଜିଟା ବିଲକୁଲ ସେଟ୍ ହେଇଯାଇଛି। ଆକୁ ଆପଣ କେବଳ ଭାଙ୍ଗିବାର ଅଛି ଏ ସେଟ୍ଟାକୁ। ଏଇଟା ଯେତେ ଥଣ୍ଡା ହେବ ସେତେ ଝୁରଝୁରିଆ ହେବ। ଏବେ ଦେଖିପାରୁଥିବେ, ସୁଜି ଆମର କେତେ ମାନେ ପତଳା ଦେଖାଯାଉଥିଲା, ଏବେ କେତେ ଝୁରଝୁରିଆ ହେଇକି ଏକଦମ ମାର୍କେଟ ଭଳିଆ ଉପମା ହେଇକି ଦେଖାଯାଉଛି। ଏଇ ଉପମାକୁ ଆପଣ ଏମିତି ଗରମା ଗରମ ଖାଲି ମଧ୍ୟ ଖାଇପାରିବେ, ଯେହେତୁ ହାଲକା ଟିକେ ଚିନି ପଡ଼ିଥିଲା ଆଉ ନମକିନ୍ ଅଛି। ନାଇଁ ତ ଆପଣ ଯଦି ଘୁଗୁନି ବନେଇଥିବେ ତ ତାଠୁ ଆଉ କିଛି ଭଲ ମାନେ ତା'ର କମ୍ବିନେସନ୍ ନାହିଁ ଉପମା ସହିତ ଘୁଗୁନି, କିମ୍ବା ଆପଣ ସାମ୍ବର ସହିତ ମଧ୍ୟ ଉପମାକୁ ଖାଇପାରିବେ। ଆଶା କରୁଛି ରେସିପିଟି ନିହାତି ପସନ୍ଦ ଆସିଥିବ ଆପଣଙ୍କୁ। ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।